କ'ଣ ଜାଣିନୁ, କିନ୍ତୁ ଆମ ଉପରେ ଚାଲିଛି ଜୁଲମ। ଏକଥା କହୁଛନ୍ତି ନବନୀ ବସ୍ତିର 7 ଦୃଷ୍ଟିହୀନ ପରିବାର ସଦସ୍ୟ। ଭୁବନେଶ୍ୱର ସ୍ଥିତ ମାର୍କେଟ ବିଲ୍ଡିଂରେ କିଛି ଖେଳନା ଓ ଓଜନ ମେସିନ୍ ପକାଇ ରାସ୍ତା ଉପରେ ନିଜର ଗୁଜୁରାଣ କରି ନିଜର ପରିବାରକୁ ପ୍ରତିପୋଷଣ କରନ୍ତି। କିନ୍ତୁ ଭୁବନେଶ୍ୱର ମହାନଗର ନିଗମ ଏହି ଦୃଷ୍ଟିହୀନ ଲୋକଙ୍କୁ ଏହି ରାସ୍ତାରୁ ହଟାଇ ଦେଇଛନ୍ତି। ଦୋକାନ ନ ଖୋଲିବାକୁ ତାଗିଦ କରିଛନ୍ତି। ମୁଖ୍ୟମନ୍ତ୍ରୀ ଓ ବିଭିନ୍ନ ମନ୍ତ୍ରୀଙ୍କୁ ଦେଖା କରି ବି କୌଣସି ସମାଧାନର ବାଟ ବାହାରୁ ନାହିଁ। ଆଗାମୀ ଦିନରେ ଏମାନେ ନିଜ ନିଜର ପରିବାର ସହିତ ମୁଖ୍ୟମନ୍ତ୍ରୀଙ୍କ ବାସଗୃହ ଆଗରେ ଆତ୍ମାହୁତି ଦେବେ ବୋଲି ଚେତାବନୀ ଦେଇଛନ୍ତି।
ଆଗରେ ବେଶୀ ବାହାରକୁ ହେଇଯିବ। ଆଉ ଟ୍ରେ ଭିତରକୁ ଦେଇକି ରଖିଦେବେ। ଟ୍ରେ ସିଧା ରଖିଦେବେ, ଗୋଟେ ଟ୍ରେ ଭିତରକୁ ଦେଇ ଦେଇକିରି ଟ୍ରେ ସିଧା ରହିଲା। ହେଲା, ଏ ଭିତରକୁ ବାହାରିକି ଗଲା କିଛି ଆଉ ଏତିକି ଖୋଲିବା ନା ଆଉ ଖୋଲିବା? ଆଗରେ ବେଶୀ ବାହାରକୁ ହେଇଯିବ। ଆଉ ଟ୍ରେ ଭିତରକୁ ଦେଇକି ରଖିଦେବେ। ଟ୍ରେ ସିଧା ରଖିଦେବେ, ଗୋଟେ ଟ୍ରେ ଭିତରକୁ ଦେଇ ଦେଇକିରି ଟ୍ରେ ସିଧା ରହିଲା। ହେଲା, ଏ ଭିତରକୁ ବାହାରିକି ଗଲା କିଛି ଆଉ ଏତିକି ଖୋଲିବା ନା ଆଉ ଖୋଲିବା?
କୋଉ କାନ ପାଟ। ସିଧା ଚାଲ, ସିଧା ଚାଲ।
ଟିକେ ରୁହ, ଟିକେ ରୁହ, ସମସ୍ତେ ରେଡ଼ି ହେଲେ ହୁଅନ୍ତୁ।
ହଁ ସାର୍, କହିଲେ
ହଁ। ଗେଟ୍ରେ ଅଛି, ଯାଉଛୁ ଆମେ।
ଭଲ କଥା ହବ।
ହଁ।
କ'ଣ ଇଏ ହେଉଛି?
ଯାଉଛି।
ଆରେ ଥିଲେ ଧରିବା ପାଇଁ କଷ୍ଟ କଟାକୁ ସବୁ।
ଭଙ୍ଗା ଭଙ୍ଗି ମାରପିଟ
ଆରେ ଥିଲେ ଧରିବା ପାଇଁ କଷ୍ଟ କଟାକୁ।
ତମ ବ୍ୟାଗଟା ବି ତାଙ୍କୁ କାଟି ପୁରେଇ ଦିଅ।
ଏଇଟା?
ହଁ, ସେ ତଳେ ପୁରେଇ ଦିଅ, ଫାଙ୍କଟା ବସେଇ ସୁବିଧା ହବ।
ରଖିଦେଲୁ। ଏଟା ଧରିଦଉଛି।
ଭୁବନେଶ୍ୱରରୁ ଶିବକେତନ ମହାନ୍ତିଙ୍କ ରିପୋର୍ଟ, ଅଭିଯାନ ସମାଚାର।
ଧରିଦେବା।
नमस्कार, मैं हूं प्रेरणा और आप देख रहे हैं अभियान समाचार। देश और दुनिया की कुछ खास खबरों को सबसे पहले देखने के लिए हमारे चैनल को सब्सक्राइब करें या फेसबुक और इंस्टाग्राम पर हमें फॉलो करें।